ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ହିଁ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ବହୁତ ବହୁତ ଦିନ ପରେ ଆଜି ମୁଁ ମାନେ କ୍ୟାମେରା ସାମ୍ନାକୁ ଆସିଛି, ମାନେ ଭିଡ଼ିଓ କରୁଛି। ସୋ ଆପଣମାନେ ବି ଭାବୁଥିବେ କି କୁଆଡ଼େ ଗଲା, କ'ଣ ହେଲା, ଭିଡ଼ିଓ ଅପଲୋଡ଼ କରୁନି। ଅବଭିୟସଲି, କାହିଁକିନା ମୁଁ ବି ମଝିରେ ଏତେ ଗ୍ୟାପ୍ ରଖିଦେଲି ଭିଡ଼ିଓ ବନେଇବାରେ। ସୋ ଆପଣମାନେ ନିହାତି ଭାବରେ ମନରେ କୋଶ୍ଚିନ୍ ଉଠୁଥିବ, କ'ଣ ହେଲା, ମୋ ଭିଡ଼ିଓ କ'ଣ ପାଇଁ ଆସୁନି? ସୋ ଆକ୍ଚୁଆଲି କହିବାକୁ ଗଲେ ମୋତେ ଟାଇମ୍ ହିଁ ମିଳୁନି ଭିଡ଼ିଓ କରିବାକୁ। ମୁଁ ବହୁତ ମାନେ ବ୍ୟସ୍ତତା ଜୀବନ ଭିତରେ ମୁଁ ବର୍ତ୍ତମାନ ଗତି କରୁଛି। ସୋ ମୁଁ ବହୁତ ବିଜି ରହୁଛି। ସୋ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ଭିଡ଼ିଓ ଅପଲୋଡ଼ କ'ଣ, ଭିଡ଼ିଓ ହିଁ ଟୋଟାଲି ମୁଁ କରୁନି। ଏମିତିକି ମୋତେ ଭିଡ଼ିଓ କରିବା ପାଇଁ ସମୟ ମିଳୁନି, ଏଡ଼ିଟିଂ କରିବା ପାଇଁ ସମୟ ମିଳୁନି, ଆପଣଙ୍କ ସହିତ କଥା ହେବାକୁ ଟାଇମ୍ ପାଉନି। ତ ସେଥିପାଇଁ ମୁଁ ଆଜି ଭାବିଲି ବହୁତ ଦିନ ହେଇଗଲା, ତ ବହୁତ ହେଇଗଲା। ତ ଚାଲନ୍ତୁ, ଆଜି ଆପଣଙ୍କ ସହିତ ଟିକେ ଗସିପ୍ କରିବା। ସେ ବି ଆଜି ବହୁତ କଷ୍ଟରେ ହିଁ ଟାଇମ୍ ବାହାର କରିଛି। ସେ ବି ଏବେ ଟାଇମ୍ ହେଇଛି 9:30। ମାନେ ଆଜି ରାତିରେ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି। ମାନେ ଭାବିପାରୁଥିବ ମୁଁ କେତେ ବ୍ୟସ୍ତ ରହୁଛି। ସୋ କ'ଣ କରିବା, ଏମିତି ତ ଜୀବନ ଆଉ। ତ ଆପଣମାନେ ବି ଭାବୁଥିବେ କି ନିହାତି ଭାବରେ ଯେ ଏମିତି କ'ଣ କାମ କରୁଛି ଯେ ତାକୁ ଟାଇମ୍ ମିଳୁନି ଭିଡ଼ିଓ ଟିକେ କରିବାକୁ, ଭିଡ଼ିଓ ପୋଷ୍ଟ କରୁନି, ଭିଡ଼ିଓ କରୁନି। ସୋ ୟେସ୍, ମୋତେ ଟାଇମ୍ ମିଳୁନି। ଆକ୍ଚୁଆଲି ମୋ କର୍ମ କୁଡ଼ି ହେଇଛି ଟିକେ। ମାନେ କ'ଣ କହିବି, କାମ କହିଲେ କାମ ତ ଏମିତି କେବେ ସରିବନି, କାମ ଚାଲିଛି। ବଟ୍ ମୁଁ ଟିକେ ବି ଅଳସୁଆ ବି ହେଇଯାଇଛି। ଯେହେତୁ ମାନେ ଅଳସୁଆ କହିଲେ କ'ଣ, ଭାବୁଥିବେ କି ନାଇଁ, କିଛି ତ କାମ ଦାମ ନାହିଁ ତାର, ମାନେ ଆରାମସେ ବସିକି ଖାଉଛି, ରୋଷେଇ କରୁଛି, ଖାଉଛି, ସେମିତି କିଛି ନାହିଁ। ମୋର ସବୁଠୁ ବଡ଼ କାମ ହେଉଛି ଶୋଇବା। ଆକ୍ଚୁଆଲି ମୁଁ ଟିକେ ଅଳସୁଆ, ମାନେ ଆଳସ୍ୟପଣ ଆସିଯାଇଛି ଟିକେ ମୋ ଭିତରେ, ମୁଁ ଟିକେ ଅଳସୁଆ ହେଇଯାଇଛି ତ ସତ କଥା। ଆଉ ମାନେ କ'ଣ କହିବି, ଦେଖନ୍ତୁ, ମୁଁ ପୁରା ଟାଇମ୍ ଆପଣଙ୍କୁ କହିଦେଉଛି। ମର୍ଣ୍ଣିଂରେ ମୁଁ ଉଠୁଛି କେତେଟାରେ? 6:30। 6:30ରେ ମୋର ଯେତେ କାମ ସାରିକି, ନିତ୍ୟକର୍ମ ସବୁ ସାରିକି ପୁଅ ସ୍କୁଲ ବାହାରୁଛି, ତାକୁ ରେଡ଼ି କରିକି ଟିଫିନ୍ ଦେଇକି ତାକୁ ସ୍କୁଲ ପଠାଉଛି 7ଟା, 7ଟା, 7:30 ଭିତରେ। ତ ପୁଣି ହଜବେଣ୍ଡ ଅଫିସ୍ ଯିବେ, ତାଙ୍କ ପାଇଁ ଟିଫିନ୍ ରେଡ଼ି କରାହେଉଛି। କାରଣ ମୋର କ୍ଲାସ୍ ଅଛି ଯେହେତୁ, ମୋତେ ଜଲ୍ଦି ଜଲ୍ଦି ଟିକେ କାମ କରିବାକୁ ମାନେ ସାରିବାର ଥାଏ। ସୋ ସେତିକି ମାନେ 7:30ରୁ 8 ଭିତରେ ମୋତେ ଟିଫିନ୍ ରେଡ଼ି କରିବାର ଥାଏ। ତ ସେଇଟା ସାରିକି ମୁଁ ସାଙ୍ଗେ ସାଙ୍ଗେ 8ଟା ବେଳକୁ ବାହାରିଯାଏ କମ୍ପ୍ୟୁଟର କ୍ଲାସ୍। ତ ମେନ୍ ଜିନିଷ ହେଲା, ମୁଁ କମ୍ପ୍ୟୁଟର କ୍ଲାସ୍ ଜଏନ୍ କଲାରୁ ମୁଁ ଆଉ ଭିଡ଼ିଓ ବି କରିପାରୁନି, ମୋତେ ଟାଇମ୍ ଦେଇପାରୁନି। ସୋ ସେଇଥିରେ ହିଁ ଟିକେ ବ୍ୟସ୍ତ ରହିଯାଉଛି। ତ କମ୍ପ୍ୟୁଟର ଆସିଲା ପରେ 9ଟା ବେଳକୁ, 9ଟା ବେଳେ ପୁଣି ହଜବେଣ୍ଡ ଖାଇବେ, ଖାଇକି ପୁଣି ଅଫିସ୍ ଯିବେ। ସିଏ ଗଲା ପରେ ମୋର ବାକି ସେ ଯାହା ବାକି ସକାଳ ମାନେ କାମ ଥାଏ, ସେଇଟାକୁ ପୁରା କରେ। ଘର ଝାଡ଼ୁ ପୋଛାଠୁ ନେଇକରି କପଡ଼ା ସଫା ନେଇକି ରୋଷେଇ ପୁଣି ଷ୍ଟାର୍ଟ ହେଇଯାଏ ମୋର। ତ ରୋଷେଇ ସରି ମାନେ ସେଇ ଭିତରେ 9ଟାରୁ ପୁରା ମାନେ କେତେ 12ଟା ଭିତରେ ମଧ୍ୟ ରୋଷେଇ ସରି ଅଛି, because 12ଟାରେ ଆସୁ ଆସିବ ସ୍କୁଲରୁ। ସୋ 12ଟା ପର୍ଯ୍ୟନ୍ତ ମୋର ରୋଷେଇ ସରିଯାଏ। ସିଏ ଆସିଲା ପରେ ତାପରେ ଆପଣମାନେ ଜାଣିପାରୁଥିବେ ଗୋଟେ ଛୁଆ ପଛରେ ମାନେ ଦୌଡ଼ିବାଟା କେତେ ମାନେ ଇଏ କାମ। ସୋ ତା ପଛରେ 12ଟାରୁ ପୁରା ଲାଗିଯାଏ। ସିଏ ଆସିବ, ତାକୁ ଆଣିବାକୁ ଯିବି, ସିଏ ଆସିବ, ଆସିଲାକୁ ଗରମ ପାଣି କରି ତାକୁ ଗଧେଇ, ଗଧେଇ ସାରିଲା ପରେ ତାକୁ ଖୁଆଏ, ଖୁଆଇ ସାରିଲା ପରେ ପୁଣି ତାକୁ ଟେରେସ୍ ଟିକେ ନେଇଯାଏ, ମାନେ ଛାତ ଆଡ଼େ ଟିକେ ନେଇଯାଏ, ସେ ଟିକେ ଖେଳେ। କପଡ଼ା ଶୁଖାଇଲା ସମୟରେ ସେ ଟିକେ ଖେଳିବ। ଖେଳି ସାରିଲା ପରେ ଆସିଯାଉଛି। ଆସିଲା ପରେ ପୁଣି ଖାଇବା ଷ୍ଟାର୍ଟ ହେଇଯାଉଛି ଆମର 1:30, ମାନେ 1:30ରୁ 2ଟା ଭିତରେ ଆମର ଖାଇବା ହେଇଯାଏ। ଖାଇସାରିଲା ପରେ ତାକୁ ଟିକେ ଯଦି ମାନେ ଟ୍ୟୁସନ୍ ପାଠ ଥାଏ, ତାକୁ ମୁଁ କରାଏ। ତ ସେଇଟା ପରେ 2ଟାରୁ 2:30 ପର୍ଯ୍ୟନ୍ତ। ତ 2:30ରେ ମୁଁ ତାକୁ ଟ୍ୟୁସନ୍ ପାଠ କରାଇ ସାରିଲା ପରେ ମୁଁ ତାକୁ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦିଏ, କାରଣ 4ଟା ବେଳକୁ ପୁଣି ଟ୍ୟୁସନ୍ ଅଛି। ତ ସେଥିପାଇଁ 2ଟାରୁ ମାନେ 2:30ରେ କ୍ଲାସ୍ ମାନେ ପାଠ କରିସାରିଲା ପରେ 3ଟାରୁ 3:30 ପର୍ଯ୍ୟନ୍ତ ମୁଁ ତାକୁ ଶୋଇବା ପାଇଁ ଛାଡ଼ିଦିଏ। ଯାହାକି ତାକୁ ମାନେ ଏତେ ମାନେ ଆମର ଯେମିତି କାମ ଅଛି, ସେମିତି ଛୁଆମାନଙ୍କର ବି ସେଇଟା ଗୋଟେ ଡ୍ୟୁଟି କାମ, ଯେଉଁଠି ପାଠ ପଢ଼, ସ୍କୁଲ ଯାଅ, ଟ୍ୟୁସନ୍ ଯାଅ, ପାଠ ପଢ଼, ସ୍କୁଲ ଯାଅ, ଟ୍ୟୁସନ୍ ଯାଅ, ଖାଅ। ସେଥିପାଇଁ ତା ଭିତରେ ବି ଆମକୁ ଟିକେ ଛୁଆମାନଙ୍କୁ ବି ଟିକେ ମାନେ ଟାଇମ୍ ଛାଡ଼ିବା ଦରକାର ଟିକେ ରେଷ୍ଟ ପାଇଁ। ସୋ ମୁଁ ସେଇ ସମୟଟା ତାକୁ ଟିକେ ରେଷ୍ଟ ପାଇଁ ଛାଡ଼ିଦିଏ, ଯେଉଁଟାକି ସେ 3ଟାରୁ 3:30 ପର୍ଯ୍ୟନ୍ତ ଶୋଇବ, ଶୋଇକି ଉଠିବ। ଶୋଇକି ଉଠିଲା ପରେ ପୁଣି ତାକୁ 3:30 ବେଳକୁ ଛତୁଆ ତାକୁ ରେଡ଼ି କର, ଛତୁଆ ତାକୁ ଖାଇବାକୁ ଦିଅ। ଛତୁଆ ଖାଇସାରିଲା ପରେ ସେ ପୁଣି ବାହାରି ପଡ଼ିବ ଟ୍ୟୁସନ୍ 4ଟା ବେଳକୁ। ମୁଁ କେତେ 3:50ରେ ମୁଁ ତାକୁ ଟ୍ୟୁସନ୍ ନେଇଯାଏ, ଚାଲିକି ଯାଏ, କାରଣ ସ୍କୁଟି ଅଛି। ସ୍କୁଟି ମୁଁ ଚଲାଇବାକୁ ଭାରି ଭୟ କରେ, ସେଥିପାଇଁ ସ୍କୁଟିରେ ନିଏନି ତାକୁ। ତ ସେଥିପାଇଁ ମୁଁ ତାକୁ ପାଇଦଲ ପାଇଦଲ ହିଁ ନେଇଯାଏ। ତ ତାକୁ 5, ସରି, 3:50ରେ ମୁଁ ଯେଉଁ ଏଇଠୁ ବାହାରିବି, ମୁଁ ତାକୁ ଠିକ୍ 4ଟା ବେଳକୁ ସେଠି ଛାଡ଼ିଦେବି। 4ଟା ଟ୍ୟୁସନ୍ ଛାଡ଼ିକି ପୁଣି ଆସେ, ଆସିକି ପୁଣି ଟେରେସ୍ ଯାଏ। ଟେରେସ୍ରେ ଟିକେ ଟାଇମ୍ ମିଳିଲେ ଚାଲେ, ନହେଲେ ନାହିଁ। ନହେଲେ ଆସିକି ପୁଣି କପଡ଼ା ନେଇକି ପୁଣି ଘରେ ଓଳାଓଳି କରିକି ଟିକେ କାମ ଥାଏ, ସେଇଟା କରିଦିଏ। ଦେଇକି ପୁଣି 6ଟା ହେଇଯାଏ, ନାଇଁ, 5:30, 5:30 ହେଇଯିବ। ହଁ, 4ରୁ 5:30 ତାକୁ ଟ୍ୟୁସନ୍ ପୁଣି ଯିବି ଆଣିବାକୁ, ପୁଣି ତାକୁ ପାଇଦଲ ପାଇଦଲ ଧରିକି ଆସିବି। ହେଇଯାଏ 6ଟା, 5:30ରୁ 6ଟା ବାଜିବ। 6ଟାରୁ ପୁଣି ତାକୁ ଟିକେ ଛାତ ଆଡ଼େ ନେଲେ ନିଏ ଖେଳିବାକୁ, ନହେଲେ ରୁମ୍ରେ ବସିକି ଟିଭି ଦେଖୁଥା କହିବି, ବାକି କାମ ମୁଁ କରିବି ମୋର ବାକି। ମାନେ ସାଙ୍ଗେ ମାନେ ଟାଇମ୍ଟା ଏତେ ଜଲ୍ଦି ଜଲ୍ଦି ମାନେ ସ୍ପିଡ଼ରେ ଚାଲିଯାଉଛି, ଆମ ପଛରେ ରହିଯାଉଛି। ତ ସେଇଭଳିଆ କାମ। ତ ଟାଇମ୍ ହିଁ ଜଣାପଡ଼ୁନି କେତେବେଳେ କ'ଣ କଟିଯାଉଛି। ଛୁଆ ପଛରେ ତ ଏମିତି ଚାଲିଛି। ତ ଏମିତି ସବୁ କାମ, ମୁଁ ତ ପୁରା ସବୁ କାମ ଆପଣଙ୍କୁ କହିଦେଉଛି। ମୁଁ ଡେଲି ରୁଟିନ୍ ଆଜି ଗୋଟେ ଦିନରେ ଗୋଟେ ମାନେ କଥାବାର୍ତ୍ତାରେ ହିଁ ସାରି ଦେଉଛି। ଆପଣ ଜାଣିପାରୁଥିବେ ଏଇଠୁ ଯେ ମୁଁ ମୋ ଲାଇଫ୍ କେମିତି ଲାଇଫ୍ ଷ୍ଟାଇଲ୍ ଚାଲିଛି। ସୋ ଡେଲି ଭ୍ଲଗ୍ କ'ଣ କହିବି, ଡେଲି ଭ୍ଲଗ୍ ତ ଇଏ ହିଁ ଚାଲିଛି, ଡେଲି ଭ୍ଲଗ୍ କ'ଣ ଛାଡ଼ି। ତ ଆଜି ଗୋଟେ ଦିନରେ କହିଦେଉଛି, ଆପଣ ଜାଣି ରଖନ୍ତୁ କ'ଣ କ'ଣ ସବୁ କରୁଛି ଆଉ କେମିତି କରୁଛି। ତ ଯେତେବେଳେ ପୁଅ ଶୋଇ, ସେ ସମୟରେ ମୁଁ ବି ଟିକେ ଗଡ଼ିପଡ଼େ, କାରଣ ମୋତେ ଖାଇସାରିଲା ପରେ ମୋତେ ଟିକେ ଆଖିଟା ଆପେ ବନ୍ଦ ହେଇଯାଏ, ତ ଟିକେ ଶୋଇପଡ଼େ। ଶୋଇପଡ଼ିଲା ପରେ ପୁଣି ଚାଲେ ଆମର ରୁଟିନ୍ ଆଉ। ତ ସେମିତି 6ଟା ଆସିଲା ବେଳକୁ ଟିକେ କ'ଣ ମାନେ ଇଭିନିଂ ସ୍ନାକ୍ସ କିଛି ଗୋଟେ ନେଇଗଲା ପରେ ଟିକେ ସମୟ ରେଷ୍ଟ ନିଏ। 6:30, 7ଟା ବେଳକୁ ପୁଣି ଷ୍ଟାର୍ଟ ହେଇଯାଏ ରୋଷେଇ। ମାନେ ମୋର ଡିନର୍ ରେଡ଼ି କରିବା 7ଟାରେ। ମୋତେ 9ଟା ଭିତରେ ଆମକୁ ରେଡ଼ି କରିବାର ଥାଏ ଡିନର୍।
ତ ମୁଁ ସେଥିରେ ରୁଟି ସବଜି ଯାହା କରିବା କଥା ମୁଁ 7ଟାରୁ 8:30 ପର୍ଯ୍ୟନ୍ତ ମୁଁ ସାରିଦିଏ। 8:30 ସାରି ଦେଇକି ପୁଣି ତାକୁ ଟିକେ ପଢ଼େଇ ବସିବି। ତାକୁ ନ ପଢ଼େଇଲେ ତ ହେବନି। ଟ୍ୟୁସନ୍ ପାଠ, ସ୍କୁଲ ପାଠ, ହୋମୱାର୍କ ସବୁ ଦେଇଛନ୍ତି ନା, ତ ଡବଲ୍ ପ୍ରେସର୍ ହେଇଯାଉଛି ଛୁଆକୁ ବି। ସୋ ଟିକେ ବସିକି ତାକୁ ଦେଖିବାକୁ ପଡ଼େ। ନ ଦେଖିଲେ ସିଏ ଏକଡ଼ ସେକଡ଼ ହେଉଥିବ, ସେ ପଢ଼ିବନି ଜମାରୁ ନ ବସିଲେ। ତାପରେ ସିଏ ଅଫିସରୁ ଆସନ୍ତି 7ଟା ବେଳକୁ, ଲେଟ୍ ହେଇଯାଏ। ତ 7ଟାରେ ଆସିଲେ ସିଏ କ'ଣ ଛୁଆକୁ ପଢ଼େଇବେ ନା ଅଫିସ୍ କାମ କରିବେ ନା ଟିକେ ବସିକି ଟିଭି ବି ଦେଖିପାରନ୍ତିନି। ଏମିତି ସବୁ କାମ ଚାଲିଛି। ଆଉ ତ ଆସିକି ସେ ତାଙ୍କର ଅଫିସ୍ କାମ କଲେ, ମୁଁ ମୋ ପୁଅକୁ ପଢ଼ାଏ ଟିକେ ସମୟ ଦେଇକି 9ଟା ବେଳେ ଆମର ଖାଇବା ଟାଇମ୍। 9ଟା ବେଳେ ଆମର ଡିନର୍ କରୁ। ଦେଇକି 9:30 ବେଳକୁ ମାନେ କ'ଣ କହିବି, ବାକି ସବୁ ମାନେ ରୋଷେଇ ସରଞ୍ଜାମ ସବୁ ସରିଲା ପରେ, ଖାଇ ପିଇ ସାରିଲା ପରେ ସବୁ ମାନେ କ୍ଲିନ୍ କରିବାକୁ ପଡ଼େ। ରୋଷେଇ ରୁମ୍ କ୍ଲିନ୍ କରିକି ସବୁ ଆସିକି ସବୁ କାମ ରଖା ରଖି, ମଇଳା ପକାପକି, ସବୁ ସଜଡ଼ା ସଜଡ଼ି କରିକି ରଖି ଆସିଲା ବେଳକୁ 10ଟା ହେଇଯାଉଛି। ତ 10ଟା ବେଳକୁ ପୁଣି ମୋର ସିରିଏଲ୍ ଷ୍ଟାର୍ଟ ହେଇଯାଉଛି ଜି ଟିଭିରେ। ସେଇଟା ମୁଁ ମିସ୍ କରେନି, ମୁଁ ସେଇଟା ଦେଖେ, ମୋତେ ଭଲ ଲାଗୁଛି, କାରଣ ନୂଆ ସିରିଏଲ୍ଟା ଚାଲିଛି, ଟିକେ ନୂଆ ନୂଆ ସବୁ ହିଁ ଭଲ ଲାଗେ। ସୋ ସିରିଏଲ୍ଟା ମୁଁ ଦେଖେ 10:30 ପର୍ଯ୍ୟନ୍ତ। 10:30ରେ ପୁଣି ମୁଁ ଯଦି ନ ଶୋଇବି ତାହେଲେ ପୁଅ ଶୋଇବନି, ଜମାରୁ ଶୋଇବ ନାହିଁ। ତା ବାପା ଶୋଇଲେ ବି ଶୋଇବନି। ମୁଁ ଯଦି ବେଡ଼୍କୁ ନ ଯିବି ସେ ଯିବ ନାହିଁ ଟୋଟାଲି, କି ଆଖି ବନ୍ଦ କରିବନି। ତ ସେଥିପାଇଁ ମୋତେ ତା ପଛରେ ପଡ଼ିବାକୁ ପଡ଼ୁଛି। ସେଥିପାଇଁ ମୁଁ ଆଉ ଭିଡ଼ିଓ ମାନେ ଏଡ଼ିଟ୍ ହିଁ କରିପାରୁନି, କାରଣ ସେ ଯେତିକି ବଡ଼ ହେଇଯାଉଛି ସେତିକି ଚାଲାକ ହେଇଯାଉଛି, କଥା କୁହା ହେଇଯାଉଛି। ତ ମୁଁ ଏଡ଼ିଟ୍ କଲା ସମୟରେ ସେ କହିବ, "ମାମା, ମୁଁ ବି ଏଡ଼ିଟ୍ ଦେଖିବି, ମୁଁ ବି କ'ଣ କରୁଛୁ ଭିଡ଼ିଓ ଦେଖିବି", ଏମିତି ସବୁ କହିବ। ତ ସେଥିପାଇଁ ମୁଁ ଆଉ ଏଡ଼ିଟ୍ ବି କରିପାରୁନି, କାରଣ ଆପଣମାନେ ବି ପ୍ରାୟ ଭିଡ଼ିଓରେ ଆପଣ ଦେଖିଥିବେ, ମୁଁ ଯେତେବେଳେ ଯାହା ଭିଡ଼ିଓ କରିଥିବି, ଏଡ଼ିଟ୍ କରିଥିବି, ସେ ମଝିରେ ପଶି ଆସୁଥିବ। ଆଉ ଛୋଟ ଛୁଆ ଜାଣିକି କ'ଣ କରିବ, ଭିତରେ ତ ଡିଷ୍ଟର୍ବାନ୍ସ ତ ହେବ ହିଁ ନା ଭିଡ଼ିଓରେ। ସେଥିପାଇଁ ବି କରିବାକୁ ଇଚ୍ଛା ହୁଏନି। ତ ସେମିତି ସବୁ ରୁଟିନ୍ ଚାଲିଛି। ତ ସେଇ 9:30 10 ଭିତରେ ଯଦି ମୁଁ ଟିକେ କାମ ସାରିଦିଏ, ମୁଁ ମୋର ଫେସ୍ର କେୟାର ଟିକେ ନେଇଯାଏ, because ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଫେସ୍ର କେୟାର ବିଲକୁଲ ହିଁ ନେଇପାରୁନି। ମୁଁ କିଛି ଦିନ ହେଇଯିବ ମୁଁ ଟୋଟାଲି ହିଁ କେୟାର ନେଇପାରୁନି, ଫେସ୍ରେ କିଛି ଲଗେଇ ହିଁ ପାରୁନି। ତ ସେଥିପାଇଁ ମାନେ ହେଲାଣି 2-4 ଦିନ ମୁଁ ଟିକେ ଟାଇମ୍ ବାହାର କରୁଛି 9:30ରୁ 10 ଭିତରେ। ତାପରେ ସିରିଏଲ୍ ଦେଖିବା ସମୟରେ ମୁଁ ଗୋଟେ କାମ କରୁଛି, ଯେଉଁଟାକି ଫେସ୍ର କେୟାର ନେଉଛି, ସେଇଟା ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ, ଏଇଟା କଞ୍ଚା କ୍ଷୀର ମୁଁ ଏଇଠି ନେଇଛି। ଏମିତି କଲାକୁ ପଡ଼ିଯିବ। କଞ୍ଚା କ୍ଷୀର ମୁଁ ନେଇଛି, ତା ସହିତ ଗୋଟେ ଫାଳେ ଲେମ୍ବୁ ନେଇଛି। ଆଉ ଯେଉଁଠିକି ମାନେ କ'ଣ କହିବି, ଫେସିଆଲ୍ ବଗେରା କରିବା ପାଇଁ ବିଲକୁଲ ହିଁ ଟାଇମ୍ ପାଉନି ସତ କଥା କହିବାକୁ ଗଲେ। ତ ସେଥିପାଇଁ ମୁଁ କ'ଣ କରୁଛି ନା, କଞ୍ଚା କ୍ଷୀରରେ ଟିକେ ଫାଳେ ଫାଳେ ଲେମ୍ବୁ ରସକୁ ଚିପୁଡ଼ି ଦେଉଛି, ଦେନ୍ ତାକୁ ମୁଁ ଫେସ୍ରେ ଆପ୍ଲାଏ କରୁଛି। ତ ଏଇଟା ଆପ୍ଲାଏ ଯେହେତୁ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ତ ଏମିତି ସବୁ ଦେଖନ୍ତୁ, ପଡ଼ିଯିବ କାଳେ। ତ ଏଇଠି ଆପଣଙ୍କ ସହିତ କଥା ହେଇ ଟିକେ ଫେସ୍ର କେୟାରଟା ବି ନେଇଯିବା, କାରଣ ଟାଇମ୍ ବି ତ ବାହାର କରେନି। ଏଇଟା ହିଁ ତ ମୋର ସମୟ, ଯେଉଁଥିପାଇଁ ନିଜ ପାଇଁ ଟିକେ ଦେଖିବାକୁ ପଡ଼ୁଛି। ସୋ ଫେସ୍ ଦେଖିକି ଜାଣିପାରୁଥିବେ ମୁଁ ଫେସ୍ର କେୟାର ବିଲକୁଲ ହିଁ ନେଇପାରୁନି। ଏମିତି ଉଠି ସକାଳୁ ତ ଆପଣ ଜାଣିଥିବେ ମୋର ତରତରିଆ କାମ ଦେଇକି କ୍ଲାସ୍ ଯାଉଛି, କ୍ଲାସ୍ ଯେଉଁ କମ୍ପ୍ୟୁଟର କ୍ଲାସ୍, ଏମିତି ହିଁ ଯାହା ଟିକେ ପାଉଡ଼ର ବୋଳାବୋଳି କରିଦେଇକି ପଳାଉଛି। ମୁଁ ଆଉ ଏତେ ଫେସ୍ର କେୟାର ନେଇପାରୁନି କି ହେୟାର କେୟାର ବି କରିପାରୁନି, ଯେଉଁଥିପାଇଁ କି ହେୟାର ଫଲ୍ ପ୍ରବଳ ହେଉଛି। ତା ପାଇଁ ବି ଗୋଟେ କ'ଣ ବ୍ୟବସ୍ଥା କରିବା, ଯେଉଁଟାକି ଏଇଟା ଯେମିତି ବ୍ୟବସ୍ଥା କଲି ମୁଁ ନିଜେ। ତ ମୁଁ ଦେଖିଲି ଆକ୍ଚୁଆଲି ଏଇଠି ଗୋଟେ କଥା କହିବାକୁ ଚାହିଁବି। ତ ଏଇ ଜିନିଷଟା ମୁଁ ଯେତେବେଳେ, ଆପଣମାନେ ବି ଘରେ ୟୁଜ୍ କରିପାରିବେ ଯଦି ଏଇ ଜିନିଷ ଅଛି। ତ ଏଇଟା ମୁଁ ଦେଖିଲି, ଆପ୍ଲାଏ କଲି, କିଛି ଦିନ କଲା ପରେ, 2-4 ଦିନ ପରେ। ସୋ ଏଇ ଜିନିଷଟା ଆପଣଙ୍କୁ ଏଥିପାଇଁ କହୁଛି, ଏଇ ଜିନିଷଟା ଆପ୍ଲାଏ କଲା ପରେ ମୁଁ 4 ଦିନ ଭିତରେ, 2-4 ଦିନ ଭିତରେ ମୁଁ ଟିକେ ତା'ର ଫରକ ଜାଣିପାରୁଛି। ସୋ ମାନେ କ'ଣ କହିବି, ମୋର ଡ୍ରାଏ ସ୍କିନ୍, ସୋ ମୋତେ ଟିକେ ଡ୍ରାଏ ଲାଗେ, ମାନେ ଡ୍ରାଏ ଡ୍ରାଏ ଲାଗେ, ବଟ୍ ମାନେ ପାଉଡ଼ର ଫାଉଡ଼ର ଯଦି ଫାଉଣ୍ଡେସନ୍ ବଗେରା ଲଗେଇବ, ଗୋଟେ କେମିତି ଗୋଟେ କ'ଣ କହିବି, ଦାନା ଦାନା ଟାଇପ୍ ଲାଗେ। ସୋ ଏଇ ଜିନିଷଟା ଲଗେଇଲା ପରେ ମୋତେ ଟିକେ ସ୍ମୁଥ୍ ଫିଲ୍ ହେଉଛି, ତ ଭଲ ଲାଗୁଛି। ତ ମୋତେ ଲାଗୁଛି କିଛି ଚେଞ୍ଜେସ୍ ଆସୁଛି ଫେସ୍ରେ। ସୋ ଡ୍ରାଏ ଥିଲେ ଆପଣମାନେ ଏମିତି ସ୍ମୁଥ୍ କରିପାରିବେ। ସୋ ଆପଣମାନେ ଘରେ ବି ଏମିତି ଫେସ୍ କେୟାର କରିପାରିବେ, ଯେଉଁଟାକି ଆପଣ ଯଦି ଫେସ୍ ୱାଶ୍ ନଥିବ ଆପଣଙ୍କ ପାଖରେ କି ଫେସିଆଲ୍ କିଟ୍ ନଥିବ, ତ ଆପଣମାନେ ଏଇଟାରେ ହିଁ ଆପଣ କେୟାର ନେଇପାରିବେ। ସୋ ଏଇଟା କିଛି ହାର୍ମ କରିବନି ଫେସ୍କୁ ବି, କିଛି ପ୍ରୋବ୍ଲେମ୍, ପିମ୍ପଲ୍ସ ବଗେରା କିଛି ବି ବାହାରିବନି, କାରଣ ମୁଁ ଲଗେଇକି ନିଜେ ଦେଖିଛି। ସୋ ଆପଣଙ୍କୁ ସେଇ ଜିନିଷଟା ସେୟାର କରୁଛି। ଆପଣମାନେ ଘରେ ବସିକି ଟିକେ ସମୟ ବାହାର କରନ୍ତୁ, ତ ନିହାତି ଭାବରେ ଫେସ୍ର କେୟାର ନେଇପାରିବେ ମୋ ଭଳିଆ। ସୋ ଚାଲନ୍ତୁ, ବେକାର କଥା ହେଉଛି ମୁଁ। ଆଉ ଗୋଟେ ହେଲା କହୁଛି ଇମ୍ପୋର୍ଟାନ୍ସ, ମେନ୍ ରିଜନ୍ ହେଉଛି ଭିଡ଼ିଓ ନ କରିବାର। କାରଣ ଦେଖନ୍ତୁ, ମୋର ଏତିକି ଜଣ ସବସ୍କ୍ରାଇବର୍ ତ ହେଇଗଲେଣି, ଆପଣ ଜାଣିପାରୁଥିବେ। ବଟ୍ କ'ଣ କରିବି, ଭିଡ଼ିଓ ନ ଛାଡ଼ିବାରୁ ପୁଣି I think କମି ଯାଉଛନ୍ତି ଭଳିଆ ଲାଗୁଛି। ବଟ୍ ମୋତେ ଟାଇମ୍ ହିଁ ମିଳୁନି। ତ ସେଥିପାଇଁ ଫ୍ରେଣ୍ଡସ୍, ଯେଉଁମାନେ ପୁରୁଣା ମାନେ ଦେଖୁଛନ୍ତି ମୋର ଭିଡ଼ିଓ, ସେମାନଙ୍କୁ ମୁଁ ସରି କହିବି, ଫ୍ରେଣ୍ଡ ସରି। ଆଉ ଭିଡ଼ିଓ ମୁଁ ଛାଡ଼ିବି ନିହାତି। ଆପଣମାନେ ଶୁଣିବେ ଯଦି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ରାଗିବେ ଯେ ମୁଁ ଜାଣିନି କ'ଣ କରିବି। କାରଣ ମୋ ମୋବାଇଲରେ ମୋ ପାଖରେ ମାନେ ଏତେ ଭିଡ଼ିଓ ଅଛି, ଏତେ ପୁରୁଣା ଭିଡ଼ିଓ ଅଛି, ମାନେ ମୁଁ ରଖିଛି, ସେଗୁଡ଼ାକୁ ମୁଁ ପକାଇ ପାରୁନି, ମାନେ ଅପଲୋଡ଼ ହିଁ କରିପାରୁନି। ମାନେ ଭାବନ୍ତୁ, ଦଶହରା ଟାଇମ୍ର ଭିଡ଼ିଓ ବି ଏବେ ପର୍ଯ୍ୟନ୍ତ ଅଛି। ମୋ ପାଖରେ ବହୁତ ଭିଡ଼ିଓ ଅଛି, କିନ୍ତୁ ମୁଁ ଟାଇମ୍ ବାହାର କରି ଏଡ଼ିଟ୍ କରିପାରୁନି, ମୁଁ ପୋଷ୍ଟ କରିପାରୁନି। ସୋ ନିହାତି ଭାବରେ ଆପଣମାନେ ଭାବୁଥିବେ କ'ଣ ପାଇଁ ଭିଡ଼ିଓ ଛାଡ଼ୁନି। ବହୁତ ଭିଡ଼ିଓ କରିଛି, କିନ୍ତୁ ମୁଁ ଟାଇମ୍ ପାଉନି, ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ିପାରୁନି। ବଟ୍ ସେ ଆପଣମାନେ କ'ଣ କହିବି, ଦେଖୁଛନ୍ତି ତ ଭିଡ଼ିଓ, ବଟ୍ ବହୁତ କମ୍। I think ମୋର କ'ଣ କହିବି, ୱାଚ୍ ଟାଇମ୍ ବେଶୀ ହେଉନି, ମୋର ୱାଚ୍ ଟାଇମ୍ଟା ପୁରା ହେଉନି। ସୋ ବେଶୀ ଭାଇରାଲ୍ I think ଯାଉନି। ତ ମୁଁ ତ କହିବିନି କାହାକୁ କି ହଁ ଜବରଦସ୍ତ ମୁଁ କାହାକୁ କହିପାରିବି କାହାକୁ ଭିଡ଼ିଓ ଦେଖ ବୋଲି। ଭାଇ ଦେଖନ୍ତୁ, ଯାହାକୁ ଭଲ ଲାଗିବ ମୋ ଭିଡ଼ିଓ, ଅବଭିୟସଲି ଆପଣ ଦେଖିପାରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। କାରଣ ପ୍ରାୟ ଅଛନ୍ତି ଦେଖୁଛନ୍ତି ଭିଡ଼ିଓ କିନ୍ତୁ କିଛି କମେଣ୍ଟସ୍ କରୁନାହାନ୍ତି କି ଲାଇକ୍ କରୁଛନ୍ତି, ମୁଁ ଜାଣିପାରୁନି। ମୁଁ ସେଥିପାଇଁ ମୋତେ ମାନେ ମନଟା ଟିକେ ଦୁଃଖ ଲାଗେ। ତ ମୋତେ ଭିଡ଼ିଓ ଛାଡ଼ିବାକୁ ଇଚ୍ଛା ହୁଏନି। ମୁଁ ଭାବେ ନା ୟୁଟ୍ୟୁବ୍ ଛାଡ଼ିଦେବି, ମୁଁ ଆଉ କରିବିନି। ସୋ ଫ୍ରେଣ୍ଡସ୍, ମୁଁ କ'ଣ କହୁଥିଲି? ହଁ, ବ୍ଲଗ୍ କଥା କହୁଥିଲି।
ସୋ ମୋର ବି କିଛି ଭୁଲ ରହୁଛି, କାରଣ ମୁଁ ଡେଲି ଭ୍ଲଗ୍ କହିକି ଛାଡ଼ୁଛି, ବଟ୍ ମୁଁ ଡେଲି ଭ୍ଲଗ୍ ପକାଇ ପାରୁନି। ସେଥିପାଇଁ ମୁଁ ଦିଲ୍ ସେ ସରି କହୁଛି ଫ୍ରେଣ୍ଡ। ସୋ ଟାଇମ୍ ପାଇଲେ କିନ୍ତୁ ମୁଁ ନିହାତି ଭିଡ଼ିଓ ସେୟାର କରେ ଆପଣମାନଙ୍କୁ, ଆପଣ ଜାଣିଥିବେ। ଆଉ ମେନ୍ ହେଲା ମୁଁ ଭୁଲି ବି ଯାଏ ଭିଡ଼ିଓ କରିବା ପାଇଁ, ପ୍ରାୟତଃ ବହୁତ ଟାଇମ୍ ଭୁଲି ହିଁ ଯାଏ, ଭୁଲକ୍କଡ଼ ହେଇଯାଇଛି ଟିକେ, ତ କ'ଣ କରିବି, ଭୁଲି ତ ଯାଉଛି। ସୋ କିଛି ନାହିଁ, ଆପଣମାନଙ୍କୁ ମୁଁ ଜବରଦସ୍ତି ତ କରିପାରିବିନି, ବଟ୍ ହଁ, ରିକ୍ୱେଷ୍ଟ କରିବି ଯେ ଆପଣମାନେ ୱେଟ୍ କରନ୍ତୁ, ଟିକେ ଟିକେ ଅପେକ୍ଷା କରନ୍ତୁ। ଆପଣମାନେ ଭିଡ଼ିଓ ନିହାତି ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବି। ବଟ୍ ତା ସହିତ ମୁଁ କହିବାକୁ ଚାହିଁବି, ମୋର ଯେତେ ବାକି ପୁରୁଣା ଭିଡ଼ିଓ ଅଛି ସେଗୁଡ଼ାକୁ ପୋଷ୍ଟ କରିଦେବି, କାରଣ ମୋ ମୋବାଇଲରେ ମେମୋରି ଫୁଲ୍ ହେଇଗଲାଣି। ଯେତେ ଭିଡ଼ିଓ ବାକି ପଡ଼ିଛି, ମୋତେ କହୁଛନ୍ତି ଡିଲିଟ୍ କରିଦିଅ, କିନ୍ତୁ ମୋତେ ଡିଲିଟ୍ କରିବାକୁ ଇଚ୍ଛା ହେଉନି, କାରଣ ମୁଁ ଏତେ କଷ୍ଟରେ ଦୂର ଦୂରାନ୍ତ ଜାଗାକୁ ଯାଇକି ଭିଡ଼ିଓ କରିଛି ଆପଣଙ୍କୁ ସେୟାର କରିବି ବୋଲି, ମୋତେ ଡିଲିଟ୍ କରିବାକୁ ମୋତେ ବାଧୁଛି। ସେଥିପାଇଁ ମୁଁ ଡିଲିଟ୍ ବି କରୁନି କି ପୋଷ୍ଟ ବି କରିପାରୁନି। ସୋ ଆପଣମାନେ ଦେଖିବେ କି ନାହିଁ ପୁରୁଣା ଭିଡ଼ିଓ ମୁଁ ଜାଣିନି, ବଟ୍ ମୁଁ ମୋର କର୍ତ୍ତବ୍ୟ ମୁଁ କରିବି। ମୁଁ ଭିଡ଼ିଓ ନିହାତି ଭାବରେ ପୁରୁଣା ଭିଡ଼ିଓ ବି ପୋଷ୍ଟ କରିବି। ଆପଣ ଇଚ୍ଛା ହେଲେ ଦେଖିବେ, ନହେଲେ ନାହିଁ, ସ୍କିପ୍ କରିଦେବେ, ନୋ ପ୍ରୋବ୍ଲେମ୍। ସୋ ଖୁସି ଲାଗିବ ଆପଣମାନେ ଯଦି ଦେଖିବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ, ବେଲ୍ ଆଇକନ୍ ବି ଅଲ୍ ବି କରିଦିଅନ୍ତୁ, ତାକି ମୋର ଯେତେ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବ, ସେଇଟା ବି ଆପଣମାନଙ୍କୁ ଆଗରୁ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଏତିକି ମୁଁ ରିକ୍ୱେଷ୍ଟ କରିପାରିବି, ବଟ୍ ଜବରଦସ୍ତି କରିବିନି। ଆଉ ଗୋଟେ ଜିନିଷ ହେଲା, କହିବାକୁ ଗଲେ ବହୁତ କିଛି ଜିନିଷ ଅଛି, ସୋ ବହୁତ ରିଜନ୍ ଅଛି କହିବାକୁ। ମୁଁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ଭାବୁଛି। ସୋ ଆଜିର ଭିଡ଼ିଓ ତ ମୁଁ ଏଥିପାଇଁ କରିଥିଲି ଜଣେଇବାକୁ ଯେ ଏଇ ଜିନିଷଟା ଯେ ମୋତେ ଟାଇମ୍ ମିଳୁନି ଭିଡ଼ିଓ ପୋଷ୍ଟ କରିବାକୁ। ସୋ ମୁଁ ପୁରୁଣା ଭିଡ଼ିଓ ପୋଷ୍ଟ କରିବି, ନିହାତି କରିବି, କାରଣ ମୁଁ ଏତେ କଷ୍ଟରେ ଭିଡ଼ିଓ କରି ପୋଷ୍ଟ କରିବିନି? କରିବି। ଆପଣମାନଙ୍କ ଉପରେ ରହିଲା ସେଇଟା, ଆପଣ ଦେଖିବେ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ନିହାତି ପୋଷ୍ଟ କରିବି, କାରଣ ମୋର ମେମୋରି ଖାଲି କରିବାର ଅଛି ମୋବାଇଲରୁ, ନହେଲେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଇପାରିବନି। ସୋ ମେମୋରି ଖାଲି କରିବି, ମୁଁ ଡିଲିଟ୍ କରିବିନି। ସୋ ଆପଣ ଟିକେ ମୋତେ ଟାଇମ୍ ଦିଅନ୍ତୁ, ନିହାତି ଟାଇମ୍ ବାହାର କରିକି ମୁଁ ଅପଲୋଡ଼ କରିବି। ଆଉ ଗୋଟେ କାରଣ ହେଲା ମେସେଜ୍। ତ ଭାଇମାନଙ୍କୁ ଏତିକି ରିକ୍ୱେଷ୍ଟ, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ସେମାନେ ଦିଲ୍ ସେ ମୁଁ କହୁଛି ତାଙ୍କୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବଟ୍ ଖରାପ କମେଣ୍ଟସ୍ କେହି କରନ୍ତୁନି। କାରଣ ଆପଣଙ୍କୁ ଯଦି ଭଲ ଲାଗୁନି ତ ଆପଣ ଦେଖିବେନି, ଯଦି ଭଲ ଲାଗୁଛି ଦେଖନ୍ତୁ, କିନ୍ତୁ ଖରାପ କମେଣ୍ଟସ୍ କରିକି ଲାଭ କ'ଣ? ମୋତେ ମଝିରେ ଗୋଟେ ଖରାପ କମେଣ୍ଟସ୍ ଆସିଥିଲା, ଯେଉଁଟାକି ଯେଉଁ ଖିଚିଂ ସୁନାବେଶ ଟାଇମ୍ରେ ଭିଡ଼ିଓ କରିଥିଲି, ସେ ଭିଡ଼ିଓରେ ମୁଁ ସୁନାବେଶ ମୋ ଠାକୁରଙ୍କୁ ତ ଦେଖିବାକୁ ଯାଇଥିଲି, ବଟ୍ କେଉଁ ଜିନିଷଟା କେଉଁଠି ଭୁଲ ହେଇଗଲା, କ'ଣ ଦେଖିଲି ଯେ ମୋତେ ଜଣେ କିଛି ଖରାପ କମେଣ୍ଟସ୍ କରିଥିଲେ, ଯେଉଁଟାକି ମୋତେ ପଢ଼ିକି ଭଲ ଲାଗିନଥିଲା। ସେଥିରୁ ମୁଁ ଭାବି ନେଇଥିଲି ଯେ ମୁଁ ଆଉ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚ୍ୟାନେଲ୍ କରିବିନି, ଭିଡ଼ିଓ କରିବିନି ଭାବି ନେଇଥିଲି। ପୁଣି ମଝିରେ ବନ୍ଦ କରିଦେଲି। ସେଥିପାଇଁ ମୋତେ ଇଚ୍ଛା ହୁଏନି, ସେ ଜିନିଷଟା ମନେ ପଡ଼େ ତ ଭଲ ଲାଗେନି, ଭିଡ଼ିଓ କରିବାକୁ ଇଚ୍ଛା ହୁଏନି। ସୋ ଆପଣମାନେ ଏମିତି କରନ୍ତୁନି, କାରଣ ଅନ୍ୟକୁ ହର୍ଟ କରିକି ଆପଣଙ୍କ ଲାଭ କ'ଣ ହେଉଛି କହିଲେ? ଆପଣମାନେ ତ ଭିଡ଼ିଓ ଦେଖିବାକୁ ଆସୁଛନ୍ତି, ଭିଡ଼ିଓ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁନି ତ ଦେଖିବେନି, ସ୍କିପ୍ କରନ୍ତୁ ୟା ଫିର୍ ହାଇଡ୍ କରନ୍ତୁ, କିଛି ବି କରନ୍ତୁ, କିନ୍ତୁ ଖରାପ କମେଣ୍ଟସ୍ କରନ୍ତୁନି ଭାଇମାନେ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ସୋ ଭଲ ଲାଗେନି, କାରଣ ମୁଁ ଛାଡ଼ି ଦେଇଥାନ୍ତି ୟୁଟ୍ୟୁବ୍, ବଟ୍ ଅଛି ଯେହେତୁ ଚ୍ୟାନେଲ୍ ଗୋଟେ ଆଗରୁ ବି ବନ୍ଦ ହେଇଛି, ଅଲରେଡ଼ି ବନ୍ଦ ହେଇଯାଇଛି। ସେଇଟା ବହୁତ କଷ୍ଟରେ ମୋତେ ପରମିସନ୍ ମିଳିଛି ଭିଡ଼ିଓ କରିବାକୁ ମୋ ହଜବେଣ୍ଡଠୁ। ସୋ ମୁଁ କରୁଛି। ସୋ ଆପଣମାନେ ଯଦି ଏମିତି ଖରାପ କମେଣ୍ଟସ୍ କରିବେ ମୋତେ, ସୋ ସେ ଦେଖିଲେ ପୁଣି ଯଦି ବନ୍ଦ କରିଦେବେ ୟୁଟ୍ୟୁବ୍ ଚ୍ୟାନେଲ୍, ମୋତେ ଭଲ ଲାଗିବନି, କାରଣ ମୋତେ ବହୁତ ସକିଂ ଫଟୋ ସୁଟ୍ କରିବା, ଭିଡ଼ିଓସ୍ କରିବା ମୋତେ ବହୁତ ପସନ୍ଦ ଆସେ। ସେଥିପାଇଁ ମୁଁ ଗୋଟେ ଖୁସିରେ ଭିଡ଼ିଓ ଅପଲୋଡ଼ କରୁଛି, ଭିଡ଼ିଓ କରୁଛି, ଭିଡ଼ିଓ ପୋଷ୍ଟ କରୁଛି ୟୁଟ୍ୟୁବରେ। ଆଉ ସେଇଟା ଆପଣଙ୍କ ଉପରେ ଦେଖିବେ ନ ଦେଖିବେ, ବଟ୍ ଖରାପ କମେଣ୍ଟସ୍ କେହି ବି କରନ୍ତୁନି। ଭଲ ଲାଗିଲେ ଦେଖିବେ, ନହେଲେ ନାହିଁ। ସେତିକି ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ସୋ ଏଇଟା ବି ଗୋଟେ ରିଜନ୍, କିନ୍ତୁ ମୁଁ କହୁନଥିଲି, ବଟ୍ ଆଜି ମୁଁ କହିଦେଲି, କହୁ କହୁ କହିଦେଲି, କାରଣ କହୁ କହୁ ସବୁ କିଛି କହି ହେଇଯାଏ, ଆଉ କଥା କହିଲେ ବି ସରିବନି। ଆପଣମାନେ ସିରିଏଲ୍ ଆଗରୁ ଦେଖିଥିବେ, ସେ ଭିଡ଼ିଓ ମୁଁ ଯଦି ଗପିବି ନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଏମିତି ବି ଲଙ୍ଗ୍ ହେଇଯାଇଛି। ତ ମୋତେ ଭାବୁଛି ମୁଁ ସ୍ପିଡ଼୍ କରିକି ଛାଡ଼ିବି କ'ଣ ହେବ। ତ ଯାଉଛି ବର୍ତ୍ତମାନ ଭିଡ଼ିଓକୁ ଏଡ଼ିଟ୍ କରିବି, ଏଡ଼ିଟ୍ କରିସାରିଲା ପରେ ପୋଷ୍ଟ କରିଦେବି ଆଜିର ଭିଡ଼ିଓ। ତ ଦେଖିବା, କାଲିଠୁ ଟାଇମ୍ ବାହାର କରିକି ନିହାତି ଭାବରେ ପୁରୁଣା ଭିଡ଼ିଓକୁ ମୁଁ ଆଗ ପୋଷ୍ଟ କରିବି, ଦେନ୍ ତାପରେ ନୂଆ ଭିଡ଼ିଓ କିଛି ପକେଇବି, ଠିକ୍ ଅଛି? ତ ଆପଣମାନେ ପେସେନ୍ସର ସହିତ ମାନେ ଦେଖନ୍ତୁ, କାରଣ ଏତିକି ଦିନ ୱେଟ୍ କଲେ ମୋ ଭିଡ଼ିଓ ଯେଉଁମାନେ ଭଲ ଲାଗୁଛି ଦେଖିବାର ସେମାନେ ସେ ଆଉ ଦେଖନ୍ତୁ ମୋ ଭିଡ଼ିଓ, କିନ୍ତୁ ଅନସବସ୍କ୍ରାଇବ୍ କରନ୍ତୁନି କେହି। ଆଉ ଭଲ ଲାଗେ ସବସ୍କ୍ରାଇବ୍ କଲେ, ଭିଡ଼ିଓ ଦେଖିଲେ ଭଲ ଲାଗେ, ଖୁସି ଲାଗେ। ତ ଆପଣମାନେ ଦେଖନ୍ତୁ। ତ ଆପଣଙ୍କ ସହିତ କଥା ହେଇ ହେଇ କଥା ହେଇ ଦେଖନ୍ତୁ ମୋର ସବୁ ଖାଲି ହେଇଗଲା କ୍ରିମ୍ ବଗେରା। ତ ଯାଉଛି ଏଇଟାକୁ କ୍ଲିନ୍ କରିବି, କାରଣ ମାସାଜ ମୋର ହେଇଗଲା। ମାସାଜ କରିକି ମାନେ ଏବେ ଗୋଟେ ପ୍ୟାକ୍ ଲଗେଇବି, ଯେଉଁଟା ଆମେ କିଛି ବି ପ୍ୟାକ୍ ଲଗେଇ ପାରିବେ, ସେଇଟା ବି କହିଦେଉଛି। ବେସନ, ହଳଦୀ, ମହୁ ଦେଇକି, ଦହି ଦେଇକି ଗୋଟେ ପ୍ୟାକ୍ କରିବେ, ସେଇଟା ଲଗେଇବି। ତ ଗତକାଲି ମୁଁ ସେଇଟା ଲଗେଇଥିଲି। ତ ଆଜି ଭାବୁଛି ଆଉ ଗୋଟେ ପ୍ୟାକ୍ ତିଆରି କରିବି, ଯେଉଁଟାକି ବାନାନା ଗୋଟେ ପ୍ୟାକ୍ ତିଆରିବି। ସେଇ ପ୍ୟାକ୍ଟା ମୁଁ ବର୍ତ୍ତମାନ ଲଗେଇବି। ଆଉ ଲଗେଇ ଲଗେଇ ଗପିଲା ବେଳକୁ ଭିଡ଼ିଓ ଅଧିକ ଲଙ୍ଗ୍। ସୋ 10ଟା ହେବଣି, ମୋର ସିରିଏଲ୍ ଷ୍ଟାର୍ଟ ହେଇଯିବ। ମୁଁ ଯାଉଛି ସିରିଏଲ୍ ଦେଖିବି। ବାନାନାର ଫେସ୍ ପ୍ୟାକ୍ଟା ଗୋଟେ ମୁଁ ତିଆରିବି, ବର୍ତ୍ତମାନ ଲଗେଇବି, ଲଗେଇକି ମୁଁ ସିରିଏଲ୍ ଦେଖିବି। ଦେଖି ସାରିଲା ପରେ ମୁଁ ଯାଉଛି। ପୁଅ ଏବେ ପର୍ଯ୍ୟନ୍ତ ଶୋଇନି, ଜାଣିଛନ୍ତି, ଏବେ ପର୍ଯ୍ୟନ୍ତ ବାପା ସହିତ ବସିକି ମୋବାଇଲ ଦେଖୁଛି। ମୁଁ ଯାଉଛି ତାକୁ ସବୁ ସିରିଏଲ୍ ଫିରିଏଲ୍ କାମ ସାରିକି ଯାଇକି ତାକୁ ଶୋଇବି। ବାକି ମର୍ଣ୍ଣିଂରେ ଉଠିଲେ ପୁଣି ସେମ୍ ଡ୍ୟୁଟି। ସୋ ଫ୍ରେଣ୍ଡ, ସେଥିପାଇଁ ମୁଁ ଯଦି କିଛି ଭୁଲ ହେଇଗଲା ମୋତେ କାନ ଧରୁଛି, ସରି ସରି ସରି। ସୋ ହଁ, ଭିଡ଼ିଓ ପୋଷ୍ଟ ନିହାତି କରିବି, ଆପଣମାନେ ୱେଟ୍ କରନ୍ତୁ। ଆଉ ଗପିବିନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ଆଉ ଏମିତି ମେମୋରି ଫୁଲ୍ ହେଇଯାଉଛି, I think show ବନ୍ଦ ହେଇଯାଉଛି ମୋବାଇଲଟା। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ତ ପତା ନାହିଁ କେଉଁ ଦିନ, ବଟ୍ କରିବି ନିହାତି। ସୋ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ।